ଆପଣଙ୍କର ପରିଚୟଟା ଦେବେ।
ବାବୁ ପାଣି, IT cell ଅଧ୍ୟକ୍ଷ, ଦେବସେନା।
ଆପଣଙ୍କର 15 ତାରିଖ ସୋମବାର ଯେଉଁ ବସିବାର ଥିଲା, ଯେଉଁ ହସ୍ପିଟାଲ ମ୍ୟାଟରରେ, ସେ ବାବଦରେ ସୋମବାର ତ ବସିଲା ନାହିଁ। ଆଜି 16 ତାରିଖ ମଙ୍ଗଳବାର ଯେ ବସିଲେ, ଆପଣ କ'ଣ ସେ ବିଷୟରେ ହେଲା?
କାଲି ବସିବାର ଥିଲା। ଗତକାଲି ଯେଉଁ ଆମର ଡାକ୍ତର ସିଦ୍ଧାର୍ଥ ଶଙ୍କର ଜେନାଙ୍କର କୌଣସି ପରିବାରର ଗୋଟେ ତାଙ୍କର ଘଟଣା ଘଟିଲା। ତାଙ୍କର କିଏ ଜଣେ ମୃତ ଗଲେ, ତାଙ୍କର ଶବକ୍ରିୟା ପାଇଁ, ଶବ ସତ୍କାର ପାଇଁ ଡାକ୍ତର ଯାଇଥିଲେ ସ୍ୱର୍ଗଦ୍ୱାର ପୁରୀ। ଆମକୁ ଏମଓ ଇନଚାର୍ଜ ଇନଫର୍ମେସନ୍ ଦେଲେ ଯେ ଆଜି ନାହାନ୍ତି ସିଦ୍ଧାର୍ଥ ବାବୁ, କାଲିକି ଆସନ୍ତୁ। ଆଜି ଯାଇଥିଲୁ ଆଉ ଆମର ଆସୁ ସମାଧାନ ହେଲା। ଆଉ ସେଇଦିନ ହେଇଯାଇଥାନ୍ତା ସମାଧାନ। ସେଇଦିନ କିଛି କଥା ନାହିଁ, ଦୁଇ ଜଣଙ୍କ ଭିତରେ ଗୋଟେ ବଚସା ହେଇଥିଲା ଆମର ଜିଲ୍ଲା ଅଧ୍ୟକ୍ଷ ଆଉ ଡାକ୍ତରଙ୍କ ମଧ୍ୟରେ। ସେଦିନ ସମାଧାନ ହେଇପାରିଥାନ୍ତା, କିନ୍ତୁ କିଛି ଅସାମାଜିକ ତତ୍ତ୍ୱ, କିଛି ଦୁର୍ବୃତ୍ତ ହଠାତ୍ ପଶି ଆସିଲେ ଡାକ୍ତରଖାନା ଭିତରକୁ। ସେମାନଙ୍କୁ ଡକାଯାଇ ନାହିଁ, କିଛି ନାହିଁ। ସେମାନେ ଯେଉଁ ଏଇ ମ୍ୟାଟରରେ ମୁଣ୍ଡ ପୁରିଲେ, ଯଦ୍ୱାରା କି ଆହୁରି କଥାଟା ବଢ଼ିଗଲା। ନହେଲେ ସେଇଦିନ ସମାଧାନ ହେଇଥାନ୍ତା। କାରଣ ଆମର ଯେଉଁ ଇନଚାର୍ଜ ଅଛନ୍ତି ଦେବବ୍ରତ ଜେନା, ସେ ସେଦିନ ଚାହୁଁଥିଲେ ସମାଧାନ ପାଇଁ। ଆମର ସିଦ୍ଧାର୍ଥ ଜେନା ମଧ୍ୟ ଚାହୁଁଥିଲେ, ଡକ୍ଟର ସିଦ୍ଧାର୍ଥ ଜେନା ମଧ୍ୟ ଚାହୁଁଥିଲେ ସେଇଦିନ ସମାଧାନ। ଆମର ସେଇଦିନ ସମାଧାନ ହେଇଥାନ୍ତା। ହଠାତ୍।